ଆଜିର ଭିଡ଼ିଓ ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ। ପ୍ରଥମ ପ୍ରଶ୍ନ ରହିଛି, ସାରଳା ମହାଭାରତର ପ୍ରଥମ ସମୀକ୍ଷକ କିଏ? ଉତ୍ତର, ଗୋପୀନାଥ ନନ୍ଦ ଶର୍ମା। କେଉଁ ଗ୍ରନ୍ଥରେ ସାରଳା ଦାସ ନିଜକୁ ଦେବୀ ଶାରଳାଙ୍କ ପୁତ୍ର ଭାବରେ ପରିଚିତ କରିଛନ୍ତି? ଉତ୍ତର, ମହାଭାରତରେ। ସାରଳା ଦାସଙ୍କ ନାମ ସିଦ୍ଧେଶ୍ୱର ପରିଡ଼ା ବୋଲି କେଉଁ ଗ୍ରନ୍ଥରୁ ଜଣାପଡ଼େ? ଉତ୍ତର, ବିଲଙ୍କା ରାମାୟଣ। ସାରଳା ଦାସଙ୍କ ପ୍ରଥମ କୃତିଟି କ'ଣ? ଉତ୍ତର, ବିଲଙ୍କା ରାମାୟଣ। ବିଲଙ୍କା ରାମାୟଣ କେଉଁ ଗ୍ରନ୍ଥ ଛାୟାରେ ରଚିତ? ଉତ୍ତର, ଅଦ୍ଭୁତ ରାମାୟଣ। ବିଲଙ୍କା ରାମାୟଣ କେଉଁ ବୃତ୍ତରେ ରଚିତ? ଉତ୍ତର, ଦାଣ୍ଡିବୃତ୍ତ। ବିଲଙ୍କା ରାମାୟଣରେ କାହାର ବଧ ହୋଇଥିଲା? ଉତ୍ତର, ସହସ୍ରଶିରା ରାବଣର। ବିଲଙ୍କା ରାମାୟଣ କାହାର କଥୋପକଥନରୁ ସୃଷ୍ଟି? ଉତ୍ତର, ଶିବ ପାର୍ବତୀ। ବ୍ୟବହୃତ ଭାଷା ଦୃଷ୍ଟିରୁ ବିଲଙ୍କା ରାମାୟଣ ସାରଳାଙ୍କ ରଚନା ନୁହେଁ ବୋଲି କିଏ କହିଛନ୍ତି? ବଂଶୀଧର ମହାନ୍ତି। ବିଲଙ୍କା ରାମାୟଣ ରଚନା ପଛରେ କବିଙ୍କ ମୂଳ ଉଦ୍ଦେଶ୍ୟ କ'ଣ? ଉତ୍ତର, ନାରୀ ଶକ୍ତିର ମହତ୍ତ୍ୱ ପ୍ରତିଷ୍ଠା। ସାରଳା ମହାଭାରତର ଉପପର୍ବ ସଂଖ୍ୟା କେତେ? ଉତ୍ତର, ଉପପର୍ବ ନାହିଁ। ସାରଳା ଦାସଙ୍କ ଶାନ୍ତି ପର୍ବ ମୂଳ ମହାଭାରତର କେଉଁ କେଉଁ ପର୍ବର ସମ୍ମିଶ୍ରଣ? ଉତ୍ତର, ଶାନ୍ତି ପର୍ବ ଓ ଆଶ୍ରମିକ ପର୍ବ। ସ୍ତ୍ରୀ ପର୍ବ ବଦଳରେ ସାରଳା ଦାସ କେଉଁ ପର୍ବର ନାମକରଣ କରିଛନ୍ତି? ଉତ୍ତର, ନାରୀ ପର୍ବ। ସାରଳା ଦାସଙ୍କ ସ୍ୱର୍ଗାରୋହଣ ପର୍ବ କେଉଁ କେଉଁ ପର୍ବର ମିଶ୍ରଣରେ ଗଠିତ? ଉତ୍ତର, ମହାପ୍ରସ୍ଥାନିକ ଓ ସ୍ୱର୍ଗାରୋହଣ ପର୍ବ। ମଧ୍ୟ ପର୍ବରେ କ'ଣ ବର୍ଣ୍ଣନା ରହିଛି? ଉତ୍ତର, ପାଣ୍ଡବମାନେ ହସ୍ତିନାକୁ ଫେରିବା। ସୁଭଦ୍ରା ପରିଣୟ କେଉଁ ପର୍ବରୁ ଆସିଅଛି? ଉତ୍ତର, ମଧ୍ୟ ପର୍ବରୁ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ ଗଧପାଦ ଧରିବା କେଉଁ ପ୍ରସଙ୍ଗରୁ ଆସିଅଛି? ଉତ୍ତର, ଜରାସନ୍ଧ ବଧ। ପାଣ୍ଡବମାନଙ୍କ ବନବାସ କେଉଁ ପର୍ବରେ ବର୍ଣ୍ଣିତ? ଉତ୍ତର, ବନ ପର୍ବରେ। ଶମୀବୃକ୍ଷ ପ୍ରସଙ୍ଗ କେଉଁ ପର୍ବରେ ବର୍ଣ୍ଣିତ ହୋଇଛି? ଉତ୍ତର, ବିରାଟ ପର୍ବରେ। ଦ୍ରୋଣାଚାର୍ଯ୍ୟ ବଧ କେଉଁ ପର୍ବରୁ ଆସିଅଛି? ଉତ୍ତର, ଦ୍ରୋଣ ପର୍ବରୁ। ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ ପ୍ରସଙ୍ଗ କେଉଁ ପର୍ବରେ ବର୍ଣ୍ଣିତ? ଶଲ୍ୟ ପର୍ବରେ। ସତ୍ୟ ଆମ୍ବ ଉପାଖ୍ୟାନ ପ୍ରସଙ୍ଗ କେଉଁ ପର୍ବରୁ ଆସିଅଛି? ଉତ୍ତର, ବନ ପର୍ବରୁ। ଅଶ୍ୱମେଧ ଯଜ୍ଞ କେଉଁ ପର୍ବରେ ବର୍ଣ୍ଣିତ? ଉତ୍ତର, ଅଶ୍ୱମେଧ ପର୍ବରେ। ସାରଳା ମହାଭାରତ କେଉଁ ଛନ୍ଦରେ ରଚିତ? ଉତ୍ତର, ମୁକ୍ତ ଛନ୍ଦରେ। ପରବର୍ତ୍ତୀ ପ୍ରଶ୍ନ, ଭଗବତ ଗୀତା ପ୍ରସଙ୍ଗ କେଉଁ ପର୍ବରେ ବର୍ଣ୍ଣିତ? ଉତ୍ତର, ଭୀଷ୍ମ ପର୍ବରେ ବର୍ଣ୍ଣିତ। ଚଣ୍ଡୀପୁରାଣ କେଉଁ ବୃତ୍ତରେ ରଚିତ? ଉତ୍ତର, ଦାଣ୍ଡି ବୃତ୍ତରେ। ଚଣ୍ଡୀପୁରାଣରେ କାହାର ନିଧନ ହୋଇଛି? ଉତ୍ତର, ମହିଷାସୁରର। ଦେବୀ ଭାଗବତ ବା ଶ୍ରୀ ଭାଗବତ କେଉଁ ଗ୍ରନ୍ଥର ଅନ୍ୟ ନାମ? ଚଣ୍ଡୀପୁରାଣ। ଓଡ଼ିଆ ଭାଷାର ପ୍ରଥମ ପୁରାଣ ନାମରେ କେଉଁ ଗ୍ରନ୍ଥଟି ରଚିତ? ଉତ୍ତର, ଚଣ୍ଡୀପୁରାଣ। ମହିଷାସୁର କାହାର ପୁତ୍ର? ଉତ୍ତର, କୃତାନ୍ତ ଓ ଧର୍ମରେଖାଙ୍କର। କୃତାନ୍ତ ଚରିତ୍ରଟି ଚଣ୍ଡୀପୁରାଣ ଅନୁଯାୟୀ କାହାକୁ ବୁଝାଏ? ଉତ୍ତର, ଯମରାଜଙ୍କ ବାହନ ମଇଁଷି। ଚଣ୍ଡୀପୁରାଣରେ କେଉଁ ସାମାଜିକ କୁସଂସ୍କାର କଥା ବର୍ଣ୍ଣିତ? ଉତ୍ତର, ଜୀବ ବଳିଦାନ। ଯଦୁବଂଶ ନିଧନ ଓ ଶ୍ରୀକୃଷ୍ଣଙ୍କ ମହାପ୍ରୟାଣ କେଉଁ ପର୍ବରେ ବର୍ଣ୍ଣିତ?
ଉତ୍ତର, ମୂଷାଳୀ ପର୍ବ।